ବାହାଘର ପରେ ହନିମୁନରେ ଗଲେ ଅନୁଭବ ଓ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବଙ୍କ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଆଉ ଏହାରି ମଧ୍ୟରେ ଅନୁଭବଙ୍କ ସହିତ ହନିମୁନରେ ଓଡ଼ିଶା ବାହାରକୁ ଯାଇଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଜାଗୃତି ଦିଲ୍ଲୀର ଜଣେ ସାମ୍ବାଦିକା ଅଟନ୍ତି। 2019 ମସିହାରେ ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଏହାପରେ ଅନୁଭବଙ୍କ ଉପରେ ବହି ଲେଖିଥିଲେ ଜାଗୃତି ଶୁକ୍ଳା। ତ ଏହି କାରଣରୁ ଅନୁଭବଙ୍କ ପରିବାରର ନିକଟତର ହୋଇପାରିଥିଲେ ଜାଗୃତି ଶୁକ୍ଳା। ଆଉ ଅନୁଭବଙ୍କ ପରିବାରରୁ ଢେର ସାରା ଭଲ ପାଇବା ପାଇଥିଲେ ଜାଗୃତି ଶୁକ୍ଳା। ଆଉ ଏବେ ଜାଗୃତି ଓ ଅନୁଭବ ବିବାହ କରିସାରିଛନ୍ତି। ବାହାଘର ପରେ ଏବେ ଅନୁଭବଙ୍କ ସହିତ ହନିମୁନରେ ଯାଇଛନ୍ତି ଜାଗୃତି ଶୁକ୍ଳା। ତ ବିଦେଶରେ ଅନୁଭବଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଜାଗୃତି। ତ ଆପଣମାନେ ଜାଣିଥିବେ, ଜାଗୃତି ଅନୁଭବଙ୍କ ପାଇଁ ଗୋଟିଏ ସିନେମାର କାହାଣୀ ବି ମଧ୍ୟ ଲେଖିଛନ୍ତି। ଆଉ ଏହି ସିନେମାଟିର ନାଁ ରହିଛି ରାବଣ। ରାବଣ ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବ, ଯାହାର ସୁଟିଂ ଏବେ ଜୋରସୋରରେ ଚାଲିଛି। ତ ଅନୁଭବଙ୍କ ଉପରେ ବହି ଲେଖିଛନ୍ତି ଜାଗୃତି ଶୁକ୍ଳା। ଆଉ ଏହି ବହିଟି ଗତ ଦିନମାନଙ୍କରେ ରିଲିଜ୍ ହୋଇଛି। ହେଲେ ଏହି ବହିରେ ବର୍ଷାଙ୍କ ବିଷୟରେ କୌଣସି ବି ହେଲେ ଜିନିଷ ଲେଖାଯାଏ ନାହିଁ। ଅନୁଭବଙ୍କ ଜୀବନର ଏତେ ବଡ଼ ପାର୍ଟ, ଯାହାକି 2010 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରହିଥିଲେ ବର୍ଷା ପ୍ରିୟଦର୍ଶିନୀ, ତାହାକୁ ସେ ଏହି ବହିରେ ସ୍ଥାନ ଦେଇନାହାନ୍ତି। ତାହେଲେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସେ ବେଶୀ କିଛି ଲେଖିନାହାନ୍ତି। ତ ଏହି ବହିଟି ରିଲିଜ୍ ହେଲା ପରେ ଜାଗୃତି ଶୁକ୍ଳା ସାରା ଓଡ଼ିଶାର ନଜରରେ ଆସିଥିଲେ। ଆଉ ଅନୁଭବଙ୍କ ସହିତ ଏହାପରେ ତାଙ୍କର ବାହାଘର ହୋଇଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। ଦିଲ୍ଲୀରେ ଓଡ଼ିଆ ରୀତିନୀତି ଅନୁସାରେ ଏହି ବାହାଘରଟି ହୋଇଥିଲା। ତାହେଲେ ଏବେ ଜାଗୃତି ଓ ଅନୁଭବଙ୍କ ବାହାଘର ପରେ ବେଶ ଅଧିକ ଖୁସି ଅଛନ୍ତି ଏହି ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଗୃତି ଓ ଅନୁଭବ ମହାନ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।